ବଣଭୋଜି ଋତୁ ଆରମ୍ଭ ହୋଇଛି। ଏହାରି ମଧ୍ୟରେ ବଣଭୋଜି ସ୍ଥଳୀକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଅଣ ସରକାରୀ ସଂଗଠନ ଏନ୍ଜିଓ ୟୁଥ୍ ଫର୍ ୱାଟରର ସହଯୋଗରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବଣଭୋଜି ସ୍ଥଳୀକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଅଭିଯାନ ଆରମ୍ଭ କରୁଛି। ଏ ଅଭିଯାନ ବଳରେ ବଣଭୋଜି ସ୍ଥଳରେ ଲୋକମାନଙ୍କୁ ସଚେତନତା କରାଯିବ। ଅଭିଯାନରେ ସ୍ଥାନୀୟ ସ୍ୱେଚ୍ଛାସେବୀ, ଏନ୍ଜିଓ, ଇକୋ କ୍ଲବ, ଏସ୍ଓଜି ଓ ଡିଏସ୍ ଏବଂ ପଞ୍ଚାୟତଗୁଡ଼ିକ ସହଯୋଗ କରିବେ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ 21ଟି ଜିଲ୍ଲାରେ 100ଟି ବଣଭୋଜି ସ୍ଥଳୀକୁ ଚିହ୍ନଟ କରାଯାଇଛି। ଅନୁଗୁଳ ଜିଲ୍ଲାର କେତକୀ ଝରଣ, ତାଳଚେର ସ୍ଥିତ ବଉଳାଝର ମଠ, ଡେରେଣ୍ଡାଗ ଡ୍ୟାମ୍ ଓ ବେଳପୁଞ୍ଜି ମଠକୁ ପ୍ଲାଷ୍ଟିକ ମୁକ୍ତ ବଣଭୋଜି ସ୍ଥଳୀରେ ସାମିଲ କରାଯାଇଛି। ବାଲେଶ୍ୱର ଜିଲ୍ଲାର ବିଚିତ୍ରପୁର, ରିସିଆ, ଚାନ୍ଦିପୁର, ବରଗଡ଼ ଜିଲ୍ଲାର ନରସିଂହନାଥ ମନ୍ଦିର, ପଥରସେନୀ ମନ୍ଦିର, ତୁରୁଙ୍ଗାସ୍ଥିତ ବୈଷ୍ଣବଦେବୀ ମନ୍ଦିର, ଭଦ୍ରକ ଜିଲ୍ଲାର ଇରମ, ବଲାଙ୍ଗୀର ଜିଲ୍ଲାର ଭୀମଡୁଙ୍ଗୁରି ଇକୋ ଟୁରିଜିମ୍, କୁମୁଡ଼ା ପାହାଡ଼, ଗାଇଖାଇ ଇକୋ ଟୁରିଜିମ୍, ବୌଦ୍ଧ ଜିଲ୍ଲାର ରାମଗଡ଼, ଅଂଶୁପା, ଦେଓଝର, ଚଣ୍ଡିଖୋଲ, ଓଳାଶୁଣି, ସୁକିନ୍ଦା, ଦେବଗଡ଼ ଜିଲ୍ଲାର ପ୍ରଧାନପାଟ ଜଳପ୍ରପାତ, ଦେବଝରଣ ଜଳପ୍ରପାତ, ଗୁଗୁଡ଼ା ଜଳପ୍ରପାତ, ଢେଙ୍କାନାଳ ଜିଲ୍ଲାର ସାପୁଆ, ସପ୍ତଶଯ୍ୟା ଓ ଦଣ୍ଡାଧାରକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଯୋଜନା ରଖାଯାଇଛି। Bureau report, Question Hour.